ଭୁବନେଶ୍ୱର ରାସ୍ତାରେ ଚାଲି ଚାଲି ଗଲେ ଶ୍ରମିକ। ବେଙ୍ଗାଲୁରୁ ପ୍ରବାସୀଙ୍କୁ ନେଇ ଆସୁଥିବା ଏକ ବସ୍ ଶ୍ରମିକଙ୍କୁ ଭୁବନେଶ୍ୱରରେ ଛାଡ଼ିଥିଲା। ଏହାପରେ ଶ୍ରମିକମାନେ ଚାଲି ଚାଲି ନିଜ ଅଞ୍ଚଳକୁ ଯାଉଥିଲେ। ଖବର ପାଇ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାପରେ ପୋଲିସ ସେମାନଙ୍କୁ ହେଲ୍ଥ କ୍ୟାମ୍ପକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡୁଛନ୍ତି ଦୀପକ ସାମଲ। ଦୀପକ, ଯେମିତିକି ଯାହା ସୂଚନା ରହୁଛି, ଶ୍ରମିକ ଜଣକୁ ପୋଲିସ ଅଟକାଇଥିଲା ଏବଂ ପରେ ପରେ ମଧ୍ୟ ହେଲ୍ଥ କ୍ୟାମ୍ପକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅପଡେଟ୍ କଣ ରହୁଛି?
ଦେଖନ୍ତୁ, ଯେଉଁ ଶ୍ରମିକ ଆସିଥିଲେ ସେମାନେ ପ୍ରାୟ 150ରୁ ଅଧିକ ଶ୍ରମିକ ଥିଲେ। ସେମାନେ ବାଙ୍ଗାଲୋରରୁ ଫେରିଥିଲେ ଏବଂ ସେମାନେ ନିଜସ୍ୱ ବସ୍ ଭଡ଼ା କରି ଭୁବନେଶ୍ୱରକୁ ଆସିଥିଲେ। ଭୁବନେଶ୍ୱର ଜୟଦେବ ବିହାର ଏବଂ ପଟିଆ ଅଞ୍ଚଳରେ ସେମାନେ ବସ୍ରୁ ଓହ୍ଲାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରୁ ସେମାନେ ଚାଲି ଚାଲି ନିଜ ଗାଁକୁ ଯାଉଥିଲେ। ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ, କିଏ କେଉଁଝର ତ ଆଉ କିଏ କେହି ଯାଜପୁର, କିଏ କେହି ଭଦ୍ରକ, ଏସବୁ ଅଞ୍ଚଳର ଶ୍ରମିକମାନେ ଦୀର୍ଘ ଦିନ ଧରି ବାଙ୍ଗାଲୋରରେ କାମ କରୁଥିଲେ। ଯେତେବେଳେ ଲକଡାଉନ ହେଲା ସେମାନେ ଫସି ରହିଥିଲେ ଏବଂ ସେମାନେ ନିଜସ୍ୱ ବସ୍ ଭଡ଼ା କରି ଆଜି ଭୁବନେଶ୍ୱରକୁ ଆସିବା ପରେ ଏଠାରୁ ଚାଲି ଚାଲି ଯାଉଥିଲେ। ଏ ନେଇ ଯେତେବେଳେ କମିଶନର ପୋଲିସ ପାଖରେ ଖବର ପହଞ୍ଚିଲା, ପୋଲିସ ସମସ୍ତଙ୍କୁ ନିଜ ଆୟତ୍ତକୁ ଆଣିଥିଲା ଏବଂ ସମସ୍ତଙ୍କର ସ୍କ୍ରିନିଂ ଟେଷ୍ଟ ପାଇଁ ରସୁଲଗଡ଼ ଯେଉଁ ରହିଛି, ଯେଉଁ ଟେଷ୍ଟିଂ ସେଣ୍ଟର ରହିଛି, ସେଠି ନିଆଯାଇଛି ଏବଂ ସେଠାରେ ସମସ୍ତଙ୍କର ଟେଷ୍ଟିଂ ମଧ୍ୟ କରାଯାଇଛି। ତେବେ ଯେଉଁମାନେ ଶ୍ରମିକ ଆସିଥିଲେ ସେମାନଙ୍କ ମଧ୍ୟ ହାତରେ ମଧ୍ୟ ଷ୍ଟାମ୍ପ ବାଜିଛି। ଯେତେବେଳେ ସେମାନେ ବାଙ୍ଗାଲୋରରୁ ବାହାରିଲେ ସେଠି ମଧ୍ୟ ସେମାନଙ୍କର ଟେଷ୍ଟ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନଙ୍କର କୌଣସି ଲକ୍ଷଣ ଦେଖାଯାଇନଥିଲା ସେମାନେ ବସ୍ରେ ଆଜି ଓଡ଼ିଶା ଆସିଥିଲେ କିମ୍ବା ଭୁବନେଶ୍ୱର ଆସିଥିଲେ। ତେବେ ଏଠାରେ ପହଞ୍ଚିବା ପାଇଁ କିମ୍ବା ରସୁଲଗଡ଼ ସମସ୍ତଙ୍କୁ ନିଆଯାଇଛି, ସେଠାରେ ସେମାନଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ। ଯଦି କୌଣସି ବ୍ୟକ୍ତିଙ୍କର କୌଣସି ଲକ୍ଷଣ ଦେଖାଯାଏ କିମ୍ବା କିଛି ଆଶଙ୍କା ଦେଖାଯାଏ, ତେଣୁ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଯିବ କିମ୍ବା ଯେଉଁମାନଙ୍କର କୌଣସି ଲକ୍ଷଣ ଦେଖାଯାଏ ନାହିଁ ସେମାନଙ୍କୁ ନିଜ ନିଜ ଘରକୁ ପଠାଯିବ। କିନ୍ତୁ ସେମାନଙ୍କୁ ପାଖରେ ପୁଣି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟାମ୍ପ ରହିଛି, କୋଭିଡ ଷ୍ଟାମ୍ପ ରହିଛି, ତାହା ବାଜିବ। ଏହା ସହିତ ସେମାନେ ଘରେ କିଭଳି ମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ ତାର ମଧ୍ୟ ବ୍ୟବସ୍ଥା କରାଯିବ। ଏ ନେଇ ଯେଉଁ ଅଞ୍ଚଳର ଅଛନ୍ତି ଶ୍ରମିକ, ସେଇ ଅଞ୍ଚଳର ଯେଉଁ ଅଛନ୍ତି ସରକାରୀ କର୍ମଚାରୀ ଅଛନ୍ତି କିମ୍ବା ଜିଲ୍ଲା ପ୍ରଶାସନ ଅଛନ୍ତି, ସମସ୍ତଙ୍କୁ ଏ ନେଇ ଅବଗତ କରାଯିବ ଏବଂ ଯେଉଁ ଅଞ୍ଚଳର ଯେଉଁ ବ୍ୟକ୍ତି ଅଛନ୍ତି ସେମାନେ କିଭଳି ଘର ଭିତରେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ କିମ୍ବା ସେମାନେ ବାହାରକୁ ପଦାକୁ ବାହାରିବେ ନାହିଁ, ସେମାନେ କିଭଳି ବାହାର ଲୋକଙ୍କ ସହିତ ମିଶିବେ ନାହିଁ, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ବିଏମସି ଏବଂ କମିଶନର ପୋଲିସ ମିଳିତ ଉଦ୍ୟମରେ ସମସ୍ତଙ୍କୁ ଆଜି ରସୁଲଗଡ଼ ସ୍ଥିତ ଯେଉଁ ରହିଛି ଟେଷ୍ଟିଂ ସେଣ୍ଟର ରହିଛି ସେଠାରେ ସେମାନଙ୍କୁ ସ୍କ୍ରିନିଂ ଟେଷ୍ଟ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ଶ୍ରମିକ ନିଜର ଅଞ୍ଚଳ ସେମାନଙ୍କୁ ପଠାଇ ଦିଆଯିବ।
ଅର୍ଥାତ୍ ଦୀପକ, ସେମାନେ ପଞ୍ଜୀକରଣ କରିଛନ୍ତି ଏବଂ ସେମାନଙ୍କ ହାତରେ ଷ୍ଟାମ୍ପ ଲାଗିଛି, ସ୍କ୍ରିନିଂ ମଧ୍ୟ ଆଗରୁ ପୂର୍ବରୁ ହେଇଛି ଆମେ କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ କୁହାଯାଇପାରିବ କେତେ ଜଣ ପାଖାପାଖି ଶ୍ରମିକ ରହିଥିଲେ ସେମାନଙ୍କ ଭିତରେ ଏବଂ କେଉଁ କେଉଁ ଅଞ୍ଚଳର କେତେ ଜଣ ପାଖାପାଖି ରହିଛନ୍ତି? ସେମାନଙ୍କୁ ଯେତେବେଳେ ପୋଲିସ ଅଟକାଇଥିଲା ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ କେଉଁଠାରେ କ୍ୱାରେଣ୍ଟାଇନରେ ରଖାଯିବ ଏ ସମ୍ପର୍କରେ ସୂଚନା ମିଳିପାରୁଛି?
ଦେଖନ୍ତୁ, ପ୍ରାୟ 150ରୁ ଅଧିକ ଶ୍ରମିକ ବାଙ୍ଗାଲୋର ଆସିଥିଲେ ପ୍ରାୟ ଚାରୋଟି ବସ୍ ଆଣିକି। ତେଣୁ ଯେତେବେଳେ ସେମାନେ ଭୁବନେଶ୍ୱରରେ ଓହ୍ଲେଇଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଚାଲି ଚାଲି ନିଜ ଗାଁକୁ ଯାଉଥିଲେ। ପୋଲିସ ପାଖରେ ଖବର ପହଞ୍ଚିଲା। ବିଏମସି ଏବଂ ପୋଲିସ ମିଳିତ ଉଦ୍ୟମରେ ସମସ୍ତଙ୍କୁ ନିଜ କବ୍ଜାକୁ ଆଣିଲେ। ରସୁଲଗଡ଼ରେ ଯେଉଁ ରହିଛି ସ୍କ୍ରିନିଂ ସେଣ୍ଟର ରହିଛି ସେଠାରେ ସମସ୍ତଙ୍କୁ ନିଆଗଲା। ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବେ ଚାଲିଛି। ତେବେ ଯେଉଁମାନଙ୍କ ପାଖରେ ଲକ୍ଷଣ ଦେଖାଯିବ ସେମାନଙ୍କୁ ଯେଉଁ ସରକାରଙ୍କର ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ସେଠାରେ ସେମାନଙ୍କୁ ରଖାଯିବ। କିନ୍ତୁ ଯେଉଁମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯିବ ନାହିଁ ସେମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇ ଦିଆଯିବ ଯେତେବେଳେ ଜିଲ୍ଲା ପ୍ରଶାସନକୁ ଏନେଇ ଅବଗତ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେମାନେ ଏଠାକୁ ଆସିବା ପରେ କିଭଳି ଭାବରେ ସେମାନେ ଗଭର୍ଣ୍ଣମେଣ୍ଟକୁ ଜଣାଇନଥିଲେ, କିଭଳି କାହିଁକି ସେମାନେ ନିଜ ଇଚ୍ଛାରେ ଯାଉଥିଲେ। ଏହା ସହିତ ମଧ୍ୟ ସେମାନେ ଯେତେବେଳେ ରସୁଲଗଡ଼ କିମ୍ବା ଜୟଦେବ ବିହାର କିମ୍ବା ପଟିଆରେ ଓହ୍ଲେଇଲେ, ରାସ୍ତାରେ ଯାଉଥିବା ସମୟରେ ସେମାନେ ବିଭିନ୍ନ ଦୋକାନ ବଜାରକୁ ଯାଇଥିଲେ, ବିଭିନ୍ନ ଦୋକାନରୁ ସେମାନେ କିଣାକିଣି କରିଥିଲେ। ତେଣୁ ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ସେମାନେ ଓଡ଼ିଶାକୁ କିମ୍ବା ଭୁବନେଶ୍ୱରକୁ ପ୍ରବେଶ କଲେ, ଯଦି ଭୁବନେଶ୍ୱର ପ୍ରବେଶ ପଥରେ ପୋଲିସ ଚେକିଂ କରୁଛି, ତଥାପି ଯଦି ଗୋଟେ ତିନୋଟି ବସ୍ରେ ଏମାନେ ଆସିଲେ ପୋଲିସ କିଭଳି ଜାଣିପାରିନଥିଲା? ଯେତେବେଳେ ସେମାନେ ରାସ୍ତାରେ ଚାଲି ଚାଲି ଯାଉଥିଲେ, ବିଭିନ୍ନ ଦୋକାନକୁ ସେମାନେ ଯାଇଥିଲେ, ସେଠି ମଧ୍ୟ ବିଭିନ୍ନ ଦୋକାନୀମାନଙ୍କ ସହିତ ସେମାନେ ଜିନିଷ କିଣିଥିଲେ। ତେଣୁ ଏସବୁକୁ ନେଇ ଚିନ୍ତାରେ ପଡ଼ିଛି ବିଏମସି ଏବଂ
ସେମାନେ କେଉଁଠାରେ ଓହ୍ଲାଇଥିଲେ ଏବଂ କେଉଁ କେଉଁ ସ୍ଥାନକୁ ପର୍ଟିକୁଲାରଲି ଯାଇଛନ୍ତି ସେ ସମ୍ପର୍କରେ କିଛି ସୂଚନା ସେମାନେ ଦଉଛନ୍ତି?
ଦେଖନ୍ତୁ, ଯେଉଁମାନଙ୍କୁ ଏବେ ଅଛନ୍ତି ପୋଲିସର କବ୍ଜା ଅଛନ୍ତି ସମସ୍ତଙ୍କୁ ପଚରାଉଚରା କରାଚାଲିଛି। ସେମାନେ ଯୋଉଠି ବସ୍ ଓହ୍ଲିଲେ ସେମାନେ ରାସ୍ତାରେ ଯିବା ବାଟରେ କେଉଁ କେଉଁ ଦୋକାନ ଯାଇଥିଲେ କିମ୍ବା ରାସ୍ତାର ଉଭୟ ଯୋଉ ଦୋକାନ ରହିଛି କେଉଁ ଦୋକାନରେ ସେମାନେ କିଛି କିଣାକିଣି କରିଥିଲେ କି, ତାକୁ ନେଇ ମଧ୍ୟ ଏବେ ବିଏମସି ଏବଂ କମିଶନର ପୋଲିସ ଛାନଭିନ ଚଳାଇଛନ୍ତି।
ଯେଉଁ ସବୁ ଦୋକାନ ଗୁଡ଼ିକ ସେମାନେ ଯାଇଥିଲେ ସେଗୁଡ଼ିକ ମଧ୍ୟ ହୁଏତ ପୋଲିସ ଜାଣିପାରେ କିମ୍ବା ଖବର ପାଇଲେ ସେଗୁଡ଼ିକ ମଧ୍ୟ ପୋଲିସ ବନ୍ଦ କରିଦେଇପାରେ। କିନ୍ତୁ ଯେଉଁମାନଙ୍କର ପାଖରେ କିଛି ଲକ୍ଷଣ ଦେଖାଯାଉନାହିଁ ସେମାନଙ୍କୁ ତ ନିଜ ନିଜ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ସହାୟତାରେ ପଠାଇ ଦିଆଯିବ। କିନ୍ତୁ ଯେଉଁମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ଏଠାରେ ରଖାଯିବ। ଯେଉଁ ବିଏମସିର ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ସେଠାରେ ସମସ୍ତଙ୍କୁ ରଖାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମଧୁ।
ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଆମକୁ ସୂଚନା ଦେଉଥିଲେ। ରାଜଧାନୀ ରାଜରାସ୍ତାରେ ପ୍ରବାସୀ ଶ୍ରମିକ ଏବଂ ସେମାନେ ବେଙ୍ଗାଲୁରୁରୁ ବସ୍ରେ ପହଞ୍ଚି ଚାଲି ଚାଲି ଆସୁଥିଲେ ଏବଂ ସେମାନଙ୍କୁ ପୋଲିସ ପ୍ରଥମେ ଅଟକାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ହେଲ୍ଥ କ୍ୟାମ୍ପକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, କେତେ ଦିନ କ୍ୱାରେଣ୍ଟାଇନରେ ରଖାଯିବ, କେଉଁଠାରେ କ୍ୱାରେଣ୍ଟାଇନରେ ରଖାଯିବ ବା ସେ କେଉଁ ଆଡ଼କୁ ସବୁ ଯାଇଛନ୍ତି ସେ ସ୍ଥାନକୁ ବିଶୋଧନ କରାଯିବ କିମ୍ବା କ'ଣ କେଉଁ କେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇପାରେ, କାହିଁକିନା ପୂର୍ବରୁ ମଧ୍ୟ ନଜର ରହିଛି।